ଆବେ ଏଇଠି।
କଣ ହେଲା? ଏଇ ଅଶୋକ।
ଏଇ।
ଆରେ, କଣ ହେଲା?
କଣ ହେଇଛି?
କଣ ହେଲା କଣ?
କିଛି କହନା।
କଣ ଯେ?
ଭୟ ଲାଗୁଛି ଭାଇ।
କଣ ହେଲା କଣ?
ଦେହ ଭଲ ଲାଗୁଛି?
ହେଲା ହେଲା କଣ?
ପାଣି ପିଇବ?
ହେଲା କଣ? ଦେଖିଲୁ କଣ କହ।
ମୁଁ ଗଲା ଆସିବୁ, ସେ ଠିଆ ହେଇଥିଲା।
କଣ ଠିଆ ହେଇଥିଲା?
ଦେଖିଲି, ମୋ ପାଖକୁ ଗୋଡ଼ି ଗାଇଲା ଲାଗିଲା। ମୁଁ ଅତିଶୟରେ ପଳେଇଲି, ମାନେ ପଶିଗଲା ମୋ ଛାତି ନା କଣ, ଏତେ ନର୍ଭସ୍ ଲାଗିଲା ମୋତେ।
ମୁଁ କହୁଛି ଭାଇ।
ପଡ଼ିଗଲି।
ସେଇ ଜାଗାରେ ମୁଁ
ସେ ଭିତରକୁ ନା ନା, ମୁଁ ବି ତମକୁ ଭାଇ ମନା କରୁଛି, ସେ ଜାଗାକୁ ଆମେ ଯିବାନି।
ଯିବାନି ଯେ। ବର୍ତ୍ତମାନ ଆମେ ସେଇ ହଣ୍ଟେଡ଼ ଜାଗାକୁ ଆସିଛୁ। ଦେଖନ୍ତୁ, ଯେଉଁ ଜାଗାରେ ଗୋଟେ ଝିଅ ମାନେ ରାତି ହେଲା ମାନେ ସେ କାନ୍ଦୁଛି ବିକଟଳିଆ ରୂପରେ। ତ ବର୍ତ୍ତମାନ ସେଇ ଜଙ୍ଗଲ ଭିତରେ ଦେଇକି ଆମେ ଯିବା, ଯେଉଁ ଜାଗାରେ ସେ ଝିଅ କାନ୍ଦୁଛି। ଆଉ କିଛି ଦିନ ପରେ ସେ ଝିଅକୁ ଅଲରେଡ଼ି ରେପ୍ କରିକି ମାରି ଦେଇଥିଲେ। ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଆସିଛୁ। ଆଉ
ସେ ମଶାଣିଟା ପାଖରେ ଅଛି।
ଜାଭିୟର ପାଖରେ ଏତିକି।
ସେଇ ପାଖାପାଖି ଇଏରେ ଅଛି।
ମଶାଣି ପାଖରେ ଅଛି।
ମଶାଣି ବି ଅଛି। ଆମେ ମଶାଣି ଓଭରଟେକ୍ କରିକି ଯିବୁ। ସେ ଭିତରେ ଆପଣଙ୍କୁ ଦେଖେଇବୁ। ଦେଖିବା ସେ ଝିଅ ସେ କେମିତି କାନ୍ଦୁଛି। ତ ଆମେ ସେଇଟା ଆଜି ଆମେ ଦେଖିବୁ। ଆଉ
ଆଜି ହେଉଛି ବହୁତ ମାନେ ଗୋଟେ ମହାତ୍ମା ଦିନ, ବହୁତ ଠାକୁରଙ୍କର ଆଜି ବଡ଼ ଦିନ, ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି।
ଆଜି ପୁଣି କୋଉ ସଂକ୍ରାନ୍ତି କହିଲ? ସେଇଟା ଧନୁ ସଂକ୍ରାନ୍ତି।
ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ପୁଣି ଅମାବାସ୍ୟା, ପୂର୍ଣ୍ଣିମା, ମାନେ ସେଇଭଳିଆ ଦିନରେ।
ସୋମବାର।
ସେଇ ଦିନରେ ଆମେ ଆଜି ଆସିଛୁ।
ଆଜି ଆମେ ଯାଉଛୁ। ଆପଣମାନେ ଆସିବା।
ସେ ଝିଅ ସେଇ ଦିନରେ ହିଁ କାନ୍ଦେ।
ରହିଥାଉ।
ସେଇ ଦିନ କାନ୍ଦେ।
ହଁ।
ତ ଦେଖିବା ଆଜି ସେ ଜାଗାକୁ ଯାଇକି ଆପଣ ଦେଖିବା।
ସେମାନଙ୍କୁ ଆମକୁ ଟିକେ ସାହସ ଦେବା ଦରକାର। ଦର୍ଶକମାନେ ଦେଲା ପରେ ଆମେ ଆଗକୁ ଭଲ ଜିନିଷ
ବଢ଼ିପାରିବା। ତ ଆପଣ ସବୁବେଳେ କହନ୍ତି ଦେଖିବା ପାଇଁ, ତ ଆଜି ଆମେ ସେଇ ଦିନ ଆସିଛୁ।
ଆସ୍ତେ ଆସ୍ତେ।
ଘରେ ଭିଡ଼ିଓ ଆସୁଛି ତ ଭଲ।
ତୁପ ଲାଇଟ୍।
ଯୋଉଠିକି ବି ଭିଡ଼ିଓ କରୁଛି, ଲାଇଟ୍ଟା ପକଉଛୁ, ସେଇଠିକି ପକା।
ତୁପ ଲାଇଟ୍ଟା ମାର, ଯୋଉଟା ମେନ୍ ପଏଣ୍ଟ ମାରିବୁ, ମେନ୍ ସେ ଦେଖାଯିବା ଦରକାର। ଆଜି ପୁରା ଦେଖିବା ତାକୁ।
ଏ ଯୋଉ ରାସ୍ତାଟା ଇଏ ହେଇଛି, ସେଇ ରାସ୍ତା ଉପରେ।
ବାଟ ଉପରେ।
ଯାହା ବି ଦେଖିବ, ଯାହାହେଲେ କେହି ଦୌଡ଼ା ଦୌଡ଼ି କରିବ ହେଲା, କିଛି ନାହିଁ ଅସୁବିଧା।
ନା, ନା।
ଏଇଟା ହେଉଛି ମଶାଣି।
ଦୌଡ଼ିଲେ ଆମକୁ କିଛି ଗୋଡ଼ି
ଦେଖା
ଗୋଡ଼ି ଆମକୁ ଗୋଡ଼ିଆ, କିନ୍ତୁ ବର୍ତ୍ତମାନ ଦୌଡ଼ିବାନି, ଠିଆ ହେବା, ଦେଖିବା, ନହେଲେ ଚଣ୍ଡି କୁଣ୍ଢେଇ ପକେଇବା ଆଉ ଯାହା ହବ ହବ।
ସେମିତି କହନି, ସତରେ ବି ଚଣ୍ଡି ଅଛି। ଏଇଟା ହଉଛି ମଶାଣି।
ଏଇଟା ମଶାଣି ଟିକେ ଦେଖନ୍ତୁ, ଦେଖିବେ।
ଏଠି ମୁଣ୍ଡିଆଟା ମାର ମଶାଣି ଆଗ, ସେମିତି ହବ ନା ଦେଖି କୁଆଡ଼େ କ'ଣ ହବ, ଆଗ ମୁଣ୍ଡିଆ ମାର ଆଗେ।
ବର୍ତ୍ତମାନ ଆମେ ଗୋଟେ ଜିନିଷ ମୁଁ ଏଠି କହୁଛି, ବର୍ତ୍ତମାନ ସମସ୍ତେ କ୍ଷମା ପ୍ରାର୍ଥନା କର, କାହାର କେମିତି କିଛି ନ ହେବ। ଏଇଟା ବର୍ତ୍ତମାନ ଆମେ ଜଷ୍ଟ ଏଠି କାହାକୁ ଇଏ କରିବା ପାଇଁ ଆସିନୁ, ଜଷ୍ଟ ଆମେ ଗୋଟେ ଦେଖିବା ପାଇଁ ଆସିଛୁ। କାହାର କିଛି
ଦୁନିଆରେ ହେଇପାରେ।
ହଁ।
କାହାର କିଛି କ୍ଷତି କ୍ଷତି କରିବାକୁ ଆମେ ଏଠି ଆସିନୁ।
Educational
ଆଉ ଯୋଉଟା ହେଇପାରେ, ଏସବୁ ଜିନିଷଟା ଏମିତି ହେଉଛି ବୋଲି ଲୋକ ଜାଣନ୍ତୁ। ଭୂତ ଭୂତ ଲୋକ ବିଶ୍ୱାସ କରୁନାହାନ୍ତି ନା, ଦେଖିଲା ପରେ ଲୋକ ଜାଣିବେ।
ଛାଡ଼।
ଏଇଠି କେତେ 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 ଜୀବନ ଏଇଠି ଯାଇଛି।
ଏଠି ଇଏ ସେମିତି।
ଏବେ ଯୋଉ ଜୀବନଟା ଯାଇଛି, ସେ ବାହାରୁଛି ଆଉ ପଛରେ ହେଲା ଏଇଟା।
ଏବେ ମାନେ ତଥାପି ହେଇଗଲାଣି, ଦେଢ଼ ବର୍ଷ ପରେ ହେଲାଣି।
ଦେଢ଼ ବର୍ଷ ହେଲାଣି।
ସେଇଟା ଆମେ ଦେଖିବା ଆଉ ଭୟ ଲାଗୁଛି।
ମଶାଣି। ଚାଲ, କୁଆଡ଼େ ଆଗେ ଆଗେ ଯିବା ତ ଆସ।
ଭିଡ଼ିଓଟା ଜୁମ୍ କରି ପୁରା
ପୁରା ଜୁମ୍
ବହୁତ ମାନେ ଏ ଜାଗାରେ ଆମେ ଆସିକି ଏତେ ରାତିରେ ସେଇଟା।
ସିଏ ବି କହୁନି ତାଙ୍କ ପାଟିକି ଚୁମୁ ନେବୁ।
ଏତିକି ବର୍ଷ ଏମିତି ଲୋକମାନେ ଘରୁ ବାହାରିବା ଭୟ କରନ୍ତି।
କେବଳ ଦର୍ଶକ ମାନେ ଦେଖନ୍ତୁ ପୁରା ଜିନିଷ।
ଶୀତ ଦିନ, ତାପରେ ଏ ଯୋଉ ଭଳିଆ ଲୋକ ଆଉ
ରାତି। କେହି ପୁରା ମଶାଣି ଭିତରେ ଭିତରୁ ଚାଲି ଚାଲି ଯିବା ମାନେ ଛୋଟ କଥା ନୁହେଁ। ପୁଣି ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ଆଜି।
ଆସ୍ତେ ଆସ୍ତେ ଚାଲ।
ଶିବଙ୍କର ବାର ଆଜି, ଶିବ ହେଇଛି ଆଉ ମଶାଣି ଚାଲିବ।
ଯାହା ବି ହେଲା କେହି ଦୌଡ଼ିବ ନାହିଁ, ହେଲା, କିଛି ନାହିଁ। ଆମେ ଜଷ୍ଟ ଗୋଟେ ଇଏ କରିବା ପାଇଁ ଆସିଛୁ, କାହାର କ୍ଷତି ଚାହିଁ ଆମେ କରିବା ପାଇଁ ଆମେ ଆସିନୁ। ପିଲା ଏଠି ଦେଖା, ଯୋଉଠି ମୁଁ ଦେଖାଉଛି ଏଠି ଦେଖା।
ସେଇଟା ଭାଇ ସେ ପୁରୁଣା ରାସ୍ତା, ସେଇଟା ନୁହେଁ।
ଏ ସେପଟକୁ ଯାନି, ପଳେଇ ଆସେ ପୁରା।
ସେପଟେ ନାହିଁ, ସିଆଡ଼େ ନାହିଁ।
ସେଇଟା ପୁରୁଣା, ସେପଟେ ରାସ୍ତା ନାହିଁ, ରାସ୍ତା ସେ ଯୋଉ ପୋତା ହେଇଛି ଯୋଉ।
ଆଚ୍ଛା, ଯେଉଁ ଜାଗାରେ ସେ ଝିଅ ଇଏ କରିଥିଲା, ତ ସେଇ ଜାଗା କେଉଁଟା?
ସେପଟେ ଆଗରେ ଅଛି, ସେଇଟା ଦେଖିବା। ମଶାଣି ବର୍ତ୍ତମାନ ପାରି ହେଇକି ଆମେ ଆଇଛୁ ସେଇ ହିସାବରେ। ଏଇଟା କି ଠିଆ ହେଇଛି? ହେ ଧର।
ର ର, ସେଠିକି ଛିଡ଼ା ହେଇଛି।
ଠିଆ ହେଇଛି ସେଇ।
ସେଇଟା।
ଏଇଟା କୋଉଟା?
ହଁ।
ହେ।
ଥାଉ, ତା ପାଖକୁ କେହି ଯାଅନି।
କେହି ପାଖକୁ ଯାଆନି।
ମାର ମାର, ଲାଇଟ୍ ମାର।
ଲାଇଟ୍ ସେ କୋଉଟା?
କ'ଣଟା ସେଇଟା?
ଦେଖା।
ଦେଖୁ।
ଲାଇଟ୍ଟା ମାରୁନ।
ମାଇଲ୍ କଣଟା?
ତଳକୁ।
କିଛି ଆମେ ତାଙ୍କର କ୍ଷତି କରିବାକୁ ଆସିନୁ ତମର।
ବର୍ତ୍ତମାନ ଏଠି ମୁଁ ଯାହା ଦେଖୁଛି, ବର୍ତ୍ତମାନ ଆମେ ଯାହା କାହାର କ୍ଷତି କରିବାକୁ ଆମେ ଆସିନୁ।
ଆମେ ତମମାନଙ୍କର କିଛି କ୍ଷତି କରିବାକୁ ଆସିନୁ।
ଦେଖିଲୁ।
ମୁଭିଂ କରୁଛି ବେ।
ଏତେ ଲାଇଟ୍ ମାନେ ଦୌଡ଼ିବ, ବେଶୀ ଭୟ ଲାଗୁଛି।
ପଛକୁ, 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 ପଛକୁ।
ପଛକୁ, ପଛକୁ ଆସ, ପଛକୁ ଆସ।
କିଛି କ୍ଷତି କରିବାକୁ ଆମେ ଆପଣଙ୍କର ଆସିନୁ।
ହଲୁଛି କି ସେଟା?
ସେ ପଛକୁ ମୁଭିଂ।
ପ୍ରତାପ, ହଲୁଛି କି ଦେଖିପାରିଲୁ?
ମୁଭିଂ କରୁଛି ସେ। ସେ ଜାଗାରୁ ସେ ମୁଭିଂ କରୁଛି।
କ'ଣଟା ବେ ଏଇଟା?
ହେ ହେ।
ଏଇଟା କ'ଣଟା?
ପଳେଇ ଆସ ଏଇଟା।
ଧୀରେ, ପଛକୁ, ପଛକୁ, ପଛକୁ।
ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ସେ ସେଇ ଜାଗାରେ ହିଁ ପୋତା ହେଇଛି ଯୋଉ ଜାଗା ସେ।
ଆରେ, ସେ ତ ଭିତରକୁ ଭିତରକୁ ବି ଯାଉଛି।
ନାଇଁ ପ୍ରତାପ, ତୁ ହାତ ହଉନି ସେଥିରେ।
ନାଇଁ।
ଗତ ହଉଛି।
ତୁ କଣ ଡରୁଛୁ ଖାଲି?
କିଛି ନାହିଁ, କିଛି ନାହିଁ।
ଡରିବ ଯଦି ଏଇ ଭିଡ଼ିଓ କରିବନି। ଡରୁଛୁ କ'ଣ ପାଇଁ?
ଭୟ ଲାଗୁଛି ନା।
କିଛି ଭୟ ନାହିଁ। କ'ଣ ଭୟ?
ଦେଖାଯାଉଛି ନା।
ଦେଖାଯାଉଛି। ସିଏ କିଛି ଆମର କରିବନି। ଯିଏ ଯାହାର ସେ ସାଇଡ୍ ହେଇକି ପଳେଇବ, ହେଲା? କେହି ଡରନି, ହେଲା? ମୁଁ ତମକୁ କହୁଛି, କିଛି ଡରନି।
ବଜରଙ୍ଗବଲି ଠାକୁର।
ଠାକୁର ଅଛନ୍ତି ଭାଇ, ଡରନି, ଚାଲ ଯିବା।
ସିଆଡ଼େ ଯିବାନି।
ଯିବାନି?
ନା।
ନାଇଁ ନାଇଁ, ସିଆଡ଼େ ଯିବାନି।
ନାଇଁ, ତଥାପି ଟିକେ ଯିବା।
ନାଇଁ ନାଇଁ, ସିଆଡ଼େ ଯିବାନି। ନାଇଁ ନାଇଁ, କ'ଣ ପାଇଁ ଏତେ ରିସ୍କ?
ସାଇଡ୍ ଟିକେ ଯିବା, ଦେଖିବା।
ସାଇଡ୍ ହେଇକି ଯିବା। ଯାହା ବି ଯାହା ଯେମିତି ହେଉଛି ଭାଇ, କେହି ଡରିବନି କି କିଛି କରିବନି। ମୁଁ ତ ବାରମ୍ବାର କହୁଛି, ହେଲା? ଆମର କାହା ଆମେ କାହାକୁ କ୍ଷତି ପହଞ୍ଚେଇବାକୁ ଏଠି ମାର ମାର।
କିଛି ଆମେ କ୍ଷତି କରିବାକୁ ଆପଣଙ୍କର ଆସିନୁ।
ସାଉଣ୍ଡ।
ଗୋଟେ ସାଉଣ୍ଡ ହେଉଛି ରେ, ସାଉଣ୍ଡ ହେଉଛି।
କିଛି ନାହିଁ, କିଛି
ଏ ଦୌଡ଼ ନା।
କେହି ଦୌଡ଼।
ନା, ନା, ଦୌଡ଼।
ଏଠି ଆମେ କ୍ଷମା ପ୍ରାର୍ଥନା କର, କାହାକୁ ଡରା
କ୍ଷମା ପ୍ରାର୍ଥନା କର।
ଦାବିକି ଦେ, ଦାବିକି ଦେ।
କାହାକୁ ଡରାଉନି, ହେଲା?
ଦାବିକି ଫୁଟା, ସେ ଫୁଟିକି ଯିବ, ତାଙ୍କ ପାଖକୁ ପଡ଼ିବ।
ପଳେଇଲା ଦେହ।
ନାଇଁ, ସେ ଗଲେ, ଗଲେ।
ଆରେ, ସେ ସାଇଟ୍ ହେଇଗଲା, ସେ ସାଇଟ୍ ହେଇଗଲେ, ପଳେଇଲେ, ପଳେଇଲେ, ସେ ପଳେଇଲେ। ଯିଏ ଅଛନ୍ତି ଭାଇ, ସେ ସାଇଟ୍ ହେଇକି ପଳେଇଲେଣି।
ପଳେଇଲା ପୁରା।
ଭିତରକୁ ଏଇପଟେ ଗଲେ, ଏଇଠି ଏଇପଟେ ଗଲେ ସେ।
ବାଘ ଭଳିଆ ଦେଖାଯାଉଛି, କଣଟା ଗଛ?
ନାଇଁ ନାଇଁ, ଏଇଟା ବାଘ, ଏଇଟା ଗଛଟା, ଚେରଟା, ଚେରଟା।
ସେପଟଟା ସେଇଗୁଟା ମେନ୍।
ନା, ସେ ଗଲେ, ଗଲେ।
ଚେରଟା, ସେ ପଳେଇଲେଣି, ପଳେଇଲେଣି, ଏଇପଟେ ଦେଇକି ଗଲେ।
ସାଡ଼େ ଯିବାନି। ଯୋଉ ଜାଗାରେ ଆକ୍ଚୁଆଲି ତାଙ୍କୁ ଶେଷ ଥର ପାଇଁ ଯୋଉଠି ତାଙ୍କୁ
ମାନେ ସେଇ ଜାଗାକୁ ଯିବା ତ।
ଅନ୍ତିମ ସଂସ୍କାର କରାହେଇଥିଲା, ଆମେ ସେଇ ଜାଗାକୁ ଯିବା।
ତ ବର୍ତ୍ତମାନ ଆମେ କାହାକୁ କ୍ଷତି ପହଞ୍ଚେଇବାକୁ ଆସିନୁ। ତ କ'ଣ କରିବା କହ?
ନାଇଁ, କ'ଣ ଭାଇ କରିବା? ବର୍ତ୍ତମାନ ପାଇଁ ଯେଉଁ ସିନ୍ଟା ଦେଖିଲେ ଆମେ ବହୁତ ଭୟ ଲାଗୁଛି। ଆଜି ଭଳିଆ ଦିନରେ ଏଠି ଆଉ ରହିହେବନି। ଆମେ ସେଇଠିକି ଯିବା, କିନ୍ତୁ ଅଲଗା ରାସ୍ତା ଦେଇକି ଯିବା। ଏପଟେ ଯାଇହେବନି, କାହିଁକିନା ଏପଟେ କ୍ଲିୟର ଅଛି ନା ଯେ ସିଏ କ'ଣ ଗୋଡ଼ିଆଡ଼ି କରିବ ଭାଇ ଆମେ
ଏ ଜାଗାର ଫେରିକି ଯିବା ପାଇଁ ରାସ୍ତା ହିଁ କିଛି ନାହିଁ।
ରାସ୍ତା ହିଁ ନାହିଁ।
କିଛି ରାସ୍ତା ନାହିଁ ଏ ଜାଗାର ଫେରିକି ମାନେ ଯିବା ପାଇଁ।
ଲୁଚିକି ଯିବା।
ରାସ୍ତା ଆଉ କିଛି ନାହିଁ। ଆମେ ଅଲଗା ରାସ୍ତାରେ ସେଇ ଜାଗାକୁ ଯିବା।
ଆମେ ଜଙ୍ଗଲରେ ପଶିକି ଲୁଚି ଲୁଚି ଯିବା, ଦେଖିବା ଯାଇ ସେଟା କ'ଣ, ଆଉ ଦର୍ଶକଙ୍କୁ ଦେଖିବା ଏଇଟା।
ଯୋଉ ଜାଗାରେ ତାଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା, ଆମେ ସେଇ ଜାଗା ବର୍ତ୍ତମାନ ଯିବା।
ଚାଲ। ସେଇଟା ଭୟଙ୍କର ଜାଗା ପୁରା ହେଇଛି। ମାନେ କ'ଣ ସେ ଝିଅଟାକୁ କେମିତି କ'ଣ ମରିଥିଲା ସେ, କେମିତି କ'ଣ ମାନେ?
ମରିଥିଲା ମାନେ ସେ ଝିଅ ଆକ୍ଚୁଆଲି ଆମ ଗାଁର ସେ ନୁହଁ। ତାକୁ ଲାଷ୍ଟ ଥର ପାଇଁ ସେ ଯେତେବେଳେ ଆଣିକି ମାନେ ଟାୟାର ଫାୟାର ଧରି ତାକୁ ପୋଡ଼ିବାକୁ ଲାଗିଥିଲେ, ପୋଲିସ ସେ ଜାଗାରେ ଆସିକି ପହଞ୍ଚିକି ତା ପୋଷ୍ଟମର୍ଟମ କରିକି ଆଣି ତାକୁ ପୋତା ହେଇଥିଲା ସେ ଜାଗାରେ। ଯେହେତୁ ଆମ ଗାଁରେ ଯୋଉ ଡେଡ୍ ବଡିଟା ଉଦ୍ଧାର କରାହେଇଥିଲା, ସେଥିପାଇଁ ସେଇଟା ଆମରି ଗାଁରେ ଇଏ କରାହେଇଥିଲା।
ବାହାରୁଛି ଆଉ ଏଇଠି ତ ଡେଡ୍ ବଡି ଥିଲା। ମାନେ ଏତେ
ର ର ର, କ'ଣ ଗୋଟେ ସାଉଣ୍ଡ ହେଲା କି?
ଧରା ପଡ଼ିଲେନି।
ଗୋଟେ ଟେକା ପକେଇଲା ଭଳିଆ ସାଉଣ୍ଡ ହେଲା।
ନାଇଁ, ଏଠି ବା ଡେଞ୍ଜର ଜାଗାଟା ନାଇଁ ଏ।
ଇଏ ବହୁତ ଖରାପ ଜାଗା।
ଜୀବନର ଶେଷ ମଣିଷ ଏଇଠି।
ଆମେ ପୁଣି ବହୁତ ଭିତରକୁ ପଶି ଆସିଛୁ, ଜଙ୍ଗଲ ଭିତରକୁ।
ଆଚ୍ଛା, ତ ଆମେ ସେ ଜାଗାକୁ ଏବେ ଯେଉଁ ଜାଗାରେ ଇଏ ହେଇଥିଲା, ସେ ଜାଗାକୁ ଆମେ ଯାଇନେ?
ନା, ସେ ଜାଗାକୁ ଯାଇନି। ସେ ଜାଗାଟା ଆକ୍ଚୁଆଲି ଯୋଉଠି ଆମେ ଯୋଉଠି ଯାଇଥିଲେ, ସେ ଯୋଉଠି ଦେଖାଦେଲା ଆମକୁ, ତାଠୁ 100 ମିଟର ଦୂରରେ।
ତ ବାସ୍, ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛୁ କ'ଣ, ଯେଉଁ ଜାଗାରେ ତାକୁ ପୋତିଥିଲେ ସେ ଜାଗାକୁ ଯିବା।
ସେଇ ଜାଗାଟା।
ଯେଉଁ ଜାଗାରେ ପୋତିଥିଲେ ନା?
ସେଇଠିକି ଆଜ୍ଞା।
ଏଇ ଯେଉଁ ଡ୍ରେସ୍ ପଡ଼ିଛି କ'ଣ? ଏଇଠି ତାଙ୍କର।
ଏଇଠି ତାଙ୍କର ସବୁ ପୋତା ପୋତି ହେଇଥିଲା।
ଆଚ୍ଛା।
ଏଇ ଦେଖ, ଏଇଟା କ'ଣଟା କିରେ?
ର।
ମୁଁ ମାରୁଛି।
ଏଇ ଜାଗାରେ ପୋତା ହେଇଥିଲା କି?
ହଁ, ନାଇଁ।
ଦେଖିଲୁ, ଏଇଠି ଧବଧ ହଉଛି।
ଏଇଠୁ ଟିକେ just କର।
ର।
ସେ ଜାଗା ଉପରକୁ ଯାଅନି।
ପୁରା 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 ଇଏରେ ପକା। ର। ର।
ଏଇଠି ଖୋଳିଥିଲେ।
ନା, ଏଇଟା ଖୋଳା ହେଇଥିଲା ପ୍ରଥମ, ଏଇଟା ପ୍ରଥମ ଥର ଖୋଳା ହେଇଥିଲା।
ଏଇଟା ହେଇଥିଲା, ହେଲାନି ବୋଲି।
ହୁଁ।
ଏଠି କପଡ଼ା ପଡ଼ିଛି ସବୁ ନା?
କପଡ଼ା ପଡ଼ିଛି। ସେପଟେ ଟାୟାର ଫାୟାର ଯୋଉଠି ତାକୁ ଜାଳିବା ବୋଲି ଲାଗିଥିଲେ, ମାନେ ଯୋଉମାନେ ରେପ୍ କରିକି ତାକୁ ମାରିଥିଲେ। ଯୋଉଠି ଟାୟାର ପକେଇ ସେ ଏଇଟା ଏଇ ଜାଗାଟା, ଏଇ ଯୋଉ ଗଛ ଏଇଠି ପକେଇଥିଲେ। ଏଠି ଖୋଳିଲେ ସେମାନେ ଟ୍ରାଏ କରିଥିଲେ କି ତାକୁ ପୋତିବା ପାଇଁ, ସେ ହେଇପାରିଲାନି, ସକ୍ସେସ୍ ହେଇପାରିଲାନି। ପୋଲିସ ଆସି ଗୁଡ଼ାଏ ଯାତ୍ରା ହେଇକି ପୋତା ହେଇଥିଲା ଏଇ ଜାଗାରେ।
ତ ବର୍ତ୍ତମାନ କ'ଣ କରିବା? ଭିତରକୁ ଟିକେ ଯିବା କି?
ନାଇଁ, ଆଉ ଯାଇହେବନି।
ତା ଭିତରକୁ ଯିବାନି।
କାହିଁ କହିଲୁ?
ହଁ?
ନା।
ମାନେ ସେ ଯଦି ଆଟାକ୍ କରିବେ?
ସେଠି ତ ସହଜ ଆମକୁ ଦେଖାଦେଲା ଗୋଟା କି।
ଅଛି? ଆମେ ଫେଣି ରୋଡ କୋଉଠି, ଆମେ କେତେ ଭିତରକୁ ଆସିଛେ, ଆମେ କୁଆଡ଼େ ଯାଇପାରିବା କି?
ପାଖାପାଖି ହାଫ କିଲୋମିଟର ଭିତରକୁ ପଳେଇ ଆସିছে।
ନା ଦୌଡ଼ି ପାରିବା ନା କ'ଣ କରିବା? କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଦର୍ଶକଙ୍କୁ, କିନ୍ତୁ ସେଇଠି ଦେଖିବା।
ଦୂରକୁ ମାନେ।
ସେଠି ଯୋଉ ଠିଆ ହେଇଥିଲା।
ଦେଖ ଭାଇ, ଏଇଟା।
ଆଚ୍ଛା, ଏଠି ହାଣ୍ଡି।
ଶେଷ ଥର ପାଇଁ ଏଇଟାକୁ ଆମ ଗାଁ ଲୋକମାନେ କିଛି ମିଶିକି ତାର କାଳେ କିଛି ମାନେ ଅସୁବିଧା କରିବ ସେ ଆମ ଗାଁ ପାଇଁ, ତା ପାଇଁ ଶେଷ ଥର ପାଇଁ ଆମ ଗାଁ ଲୋକ ବି ତା ପାଇଁ 10 ହାଣ୍ଡି ଯୋଉଟା କୁହାଯାଏ ସେଇଟା ଆଣିକି ତାକୁ ଦେଇଥିଲେ। ଠିକ ଠାକ ଚାଲିଥିଲା, କିନ୍ତୁ ତାର ଆକ୍ଚୁଆଲି ତାର
ତାପରେ ସକାଳୁ ଭାଙ୍ଗିଯାଏ ଏଇଟା।
ହଁ, ସେ ମନୁ ମନୁ ଭାଙ୍ଗେ, କିନ୍ତୁ ଏବେ ଗୋଟେ ଅଛି ଏଇଠି।
ହଁ, ଏଇଟା ତ
ଖାଇବା ତା ଦେହରେ ଦିଆଯାଏ। କିନ୍ତୁ ସେ ଯୋଉ ଆଉ ଗୋଟେ ବି କଥା ହଉଛି, ସେ ଯୋଉ ଖପରା ଗୁଡାକ ବି ଲୋକ କେତେବେଳେ ତାକୁ ଦେଖିନାହାନ୍ତି। ଭାଙ୍ଗିଲା ପରେ, ମାଠିଆ ଭାଙ୍ଗିଲା ପରେ ସେ ଖପରା ବି ଆମ ଗାଁ ଲୋକ ମାନେ କେବେ ବି ତାକୁ ଦେଖିବା ପାଇଁ ନାହାନ୍ତି। ସେଇଟା ହଉଛି।
ଏଇ ଜିନିଷଟା କିନ୍ତୁ ଅଛି।
ଅଛି ତ ଏବେ। ଏଇଟା ଅଛି, ସେପଟେ ବି ଆଉ କିଛି ତାର ଥିଲା, ତାର ଏପଟେ ଏଇପଟେ ଆଉ ଯୋଉଟା କେତେଟା ଥିଲା ସେପଟେ।
ତ ବର୍ତ୍ତମାନ କ'ଣ କରିବା? ଭିତରକୁ ଟିକେ ଯାଇ ଦେଖିବା, ଯେଉଁ ଜାଗାରେ ସେ ପୋତା ହେଇଥିଲା ସେଇ ଜାଗାଟା ତ ଦେଖିବା ନା?
ସେ ଜାଗାକୁ ଯିବା, ଯିବା ସେ ଜାଗାକୁ।
ଚାଲ ଆସ, କ'ଣ ହେଇଛି ଅସୁବିଧା ଦେଖିବା।
ଯେତିକି ଯୋଉ ଜାଗାରେ ଥିଲା ତା ଉପରକୁ କି ଯିବାନି।
ଚାଲ ଚାଲ।
ଏପଟା ନା ଏପଟା, ମୁଁ ଟିକେ ମାନେ ଠିକରେ ମନେ ପଡୁନି ସେ ଜାଗାଟା।
ଚାଲ ଚାଲ।
ଉପରକୁ ପଳେଇଲେ ମନେ।
ଚାଲ ଚାଲ, ଆଗରା ରହିଯା ଭାଇ, ଡଗ ଡଗ ମାଡ଼ି ଯାଉନି ଭାଇ। ଆମେ ଯୋଉ ଭିତରକୁ ପଶିଛେ, ଏଇ ଜାଗାଟା।
ଏଇ ନା, ଏଇ ଜାଗାଟା।
ଏଇ ଜାଗାର ଭିତରେ।
ଯେହେତୁ ଦେଢ଼ ବର୍ଷ ହେଇଗଲାଣି, ଏଠି ଆଉ କିଛି ଜଣା ହିଁ ପଡୁନି।
ଏଇଟା କ'ଣ ଦେଖିଲୁ? ଏଇ ସବୁଆଡ଼େ ତ ପତ୍ର ପଡ଼ିଛି, ଏଠି କାହିଁ ସଫା ହେଇଛି? ଏଠି ବି ବସା ବସି କରିଥିବେ।
ଏ ଜାଗାଟା ସଫା ହେଇଛି।
ଆଚ୍ଛା।
ଏ ନା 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 ଭାଇ, ଏଇ ଜାଗାଟା ଆଡ଼ିକି ଆଡ଼ିକି ଟିକେ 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 ଏଇଠି।
ତ ବର୍ତ୍ତମାନ ଗାଇଜ ଦେଖିବେ, ଏଠି କେହି ନାହାନ୍ତି।
ଦେଖ।
ହଠାତ୍ ପବନ କ'ଣ ହେଲା? ବହୁତ ଜୋରେ, ବହୁତ ଜୋରେ ପବନ କାହିଁ ହେଲା ରେ? ହଁ।
ଧୀରେ ଧୀରେ ଧୀରେ।
ପବନ କାହିଁ ହେଲା ରେ?
ଗଛ ବି ବହୁତ ଜୋର ହଲୁଛି।
ବହୁତ ଜୋରେ ହଲୁଛି।
ଠିକ ସେ ଜାଗାକୁ ଯାଉନି, ସେ ଜାଗାକୁ ଯାଉନି ନା। ଏଇ ଜାଗା, ଏଇ ହଉଛି ସେ ଜାଗା ଯୋଉଟା ଖାଲ ହେଇଛି, ଏଇ ହଉଛି ସେ ଜାଗା।
ର ର ର ର ର, ଆସ ଆସ ଆସ। ନାଇଁ ନାଇଁ ନାଇଁ, ଏଇ ଜାଗାରେ ରହିପାରିବନି, ଆସ।
ସେଇ ଯୋଉ ଜାଗାଟା ପ୍ରତାପ ଭାଇ ତମକୁ ଦେଖେଇଲି।
ଇଆଡ଼େ ଆସ।
ନାଇଁ ନାଇଁ ଭାଇ।
ସେଇ ଜାଗା।
ଭାଇ, ପଳେଇ ଆସ, ପଳେଇ ଆସ। ଏଇ ଜାଗା ଭାଇ ମାରାତ୍ମକ, ପଳେଇ ଆସ।
ଏଠି ଭାଇ।
ପଳେଇ ଆସ।
ନା, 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 ପ୍ରଭୁ।
ପଳେଇ ଆସ।
ଆମେ ଯାହା କରିବା କରିବା।
ପଳେଇ ଆସ।
ବଞ୍ଚିଥିଲେ ବହୁତ ଗୁଡ଼ି ହବ।
ବର୍ତ୍ତମାନ ସେଇ ଗଛ ପାଖରେ ଯୋଉଟା ଆମେ ଦେଖିଲେ, ଆଉ ଯୋଉ ଜାଗାରେ ହଠାତ୍ ପବନଟା, ହଠାତ୍ ପବନ ଏମିତି ହେଲା, ମାନେ ଛାତି କ'ଣ ହେଲା?
ଗଛ ସଡନ ଦୌଡ଼ିଲା ଗୋଟା ଇଏ ହେଲା।
ମାନେ ଦେଖି ମୁଁ ସେମାନେ ଦେଖ, ମୋର କେମିତି ବାଳ ଗୁରା ପୁରା ଠିଆ ହେଇଯାଉଛି। ମାନେ ସେ ହଠାତ୍ ସେ ଗଛଟା କେମିତି ହଲିଲା କିରେ? ହଁ।
Torch torch.
Room ଟାଙ୍କରି ଯାଉଛି ଏଇଟା ଦେଖିକି।
କିଛି ହେଇନି।
ଏ ଜାଗା ବହୁତ ଖତରନାକ ଜାଗା। ଏ ଜାଗାକୁ
ଖତରନାକ ଏଇ ଜାଗା ପୁରା।
କେହି ଗାଁ ଲୋକ ବି ଏ ଜାଗାକୁ ସାହସ ଏଠି ଆଉ ଗୋଟେ ଯୋଉଟା କହୁଥିଲି ହାଣ୍ଡି ଏଇଠି।
ଏଠି ଗୋଟେ ହାଣ୍ଡି ଦେଖ।
ଏଠି ଗୋଟେ ହାଣ୍ଡି, ସେଠି ଗୋଟେ ହାଣ୍ଡି। ତାକୁ ଖାଇବାକୁ ଦିଆ ହୁଏ। 3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଖାଇଛି।
ହାଣ୍ଡି ସବୁ ଦିଆହେଇଛି ନା ଏଇ ଜାଗାରେ ମାନେ ଏତେ ଭୟଙ୍କର ଲାଗୁଛି। ଆସ ପୁରା ଏଇଠି ଗୋଟେ କିଏ ଛିଡ଼ା ହେଲା ଭଳିଆ ଲାଗିଲା। ହଁ?
ଆବେ ଏଇଠି
ମୁଣ୍ଡ।
ପଳେଇ ଆସ, ପଳେଇ ଆସ।
ପଳେଇ ଆସ। ଧର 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 ଧର। କଣ ହେଲା? ଏଇ ଆସ।
ହେଇ।
ଆରେ କଣ ହେଲା?
କଣ ହେଇଛି?
କଣ ହେଲା କଣ?
କିଛି କହନା।
କଣ ଯେ?
ଭୟ ଲାଗୁଛି ଭାଇ।
କଣ ହେଲା କଣ?
ଦେହ ଭଲ ଲାଗୁଛି?
ହେଲା କଣ?
ପାଣି ପିଇବ?
ହେଲା କଣ? ହେଲା କଣ? ଦେଖିଲୁ କଣ କହ?
ଆମେ ଗଲା ଆସିବୁ, ସେ ଠିଆ ହେଇଥିଲା।
କଣ ଠିଆ ହେଇଥିଲା?
ଦେଖିଲି, ମୋ ପାଖକୁ ଗୋଡ଼ି ଗାଇଲା ଲାଗିଲା। ମୁଁ ଅତଛରେ ପଳେଇଲି, ମାନେ ପଶିଗଲା ମୋ ଛାତି ନା କଣ, ଏତେ ନର୍ଭସ୍ ଲାଗିଲା ମୋତେ।
ମୁଁ କହୁଛି ଭାଇ।
ପଡ଼ିଗଲେ।
ସେଇ ଜାଗାରେ ମୁଁ
ସେ ଭିତରକୁ ନା ନା, ମୁଁ ବି ତମକୁ ଭାଇ ମନା କରୁଛି, ସେ ଜାଗାକୁ ଆମେ ଯିବାନି।
ଯିବାନି ଯେ, ହେଲେ ମୁଁ କଣ ଜାଣିଥିଲି? ମତେ ମତେ ପୁରା ଡିଟୋ ଦେଖାଗଲା ଗୋଟେ, ମାନେ କଣ କହିଲ, ତା ଚୁଟିଆ ଉଡୁଛି ତା ଭିତରେ, ମାନେ ପୁରା କଳା ଚୁଟି ଉଡୁଛି।
ମୁଁ ଦେଖିଲି ନା ଠିଆ ହେଇଥିଲା ସେ।
ମୁଁ ପ୍ରଥମ ଥର ତାକୁ ଦେଖିଲି, ମୁଁ କି ଇ ତାକୁ ଦେଖି ସଡନ ଆଙ୍କରି ପାଖକୁ ବି ପଳେଇ ଯାଇଛି।
ମାନେ ଇଏ ମତେ ମନା କରୁଥିଲା, କହୁଥିଲା ଆଜି ସଂକ୍ରାନ୍ତିରେ ଯିବାନି।
ଯୋଉ ଭେଦି ଯାଆନ୍ତି ନା କଣଟା ନୁହଁ, ସେଇଟା ଆଙ୍କରି ଦିରେ ବର୍ତ୍ତମାନ ହେଲା।
ଈଶ୍ୱର।
କଣ ହେଇ ଦେଖ କଣ।
କିଛି ଅସୁବିଧା ନାହିଁ ତ?
ଝଡ଼ା ହେବେ, ଝଡ଼ା ହେବେ।
ହଁ।
ଧର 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 ଟିକେ।
ଦକ୍ଷିଣକାଳୀ ମନ୍ଦିର ଠିକି ଯିବା।
ମନ୍ଦିର ପାଖରେ ନେଇକି ଝାଡ଼ି ଦେବାଟା ଠିକ୍।
ଦକ୍ଷିଣକାଳୀ ମନ୍ଦିର ଠିକି ଯିବା।
ବର୍ତ୍ତମାନ ମାନେ ଆଉ ଭିଡ଼ିଓ ଆଉ ବନେଇ ପାରିବୁନୁ। ବର୍ତ୍ତମାନ ଦେଖନ୍ତୁ ୟାର ଅବସ୍ଥା। ମାନେ ମୁଁ କହୁଥିଲା, ଗଲା ସଂକ୍ରାନ୍ତିରେ ଯିବାନି, ଆଜି ସଂକ୍ରାନ୍ତି ଆଉ ଏଡ଼େ ବଡ଼ କୋଉ ଧନୁ ଏଇଟା, କୋଉ ସଂକ୍ରାନ୍ତି ଏଇଟା?
ଧନୁ ସଂକ୍ରାନ୍ତି।
ସେଇ ସଂକ୍ରାନ୍ତିରେ ତ ବର୍ତ୍ତମାନ ଯିବା ପାଇଁକି ବର୍ତ୍ତମାନ ଇଏ ମାନେ ଆଉ ଭିଡ଼ିଓ କରିବା ପ୍ରପୋଜାଲ୍ ନାହିଁ।
ବନ୍ଦ କରିଦିଅ। ଏଇଟା।
ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଏଠି ଯେଉଁ ଭଳିଆ ଜିନିଷ ଅଛି ଭାଇ, ସେକେଣ୍ଡ ଟାଇମ୍ ମୁଁ ଆଉ କେବେ ବି ମୁଁ ଆସିବିନି।
ନାଇଁ, ଏଇ ଜାଗା ବନ୍ଦ। ଯଦି ସେଇଭଳିଆ ଭଲ ପାଇବା ଦର୍ଶକ ଦେଲେ, ତାହେଲେ ଦ୍ୱିତୀୟ ଥର
ତାହେଲେ ଆମେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବୁ। ହାଇ ଗାଇଜ୍, ବର୍ତ୍ତମାନ ମୁଁ ଆସି ଘରେ ଏବେ ପହଞ୍ଚିଲି। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ଏଭଳିଆ ହଣ୍ଟେଡ଼ ଜାଗା ସିଏ ହେଇଛି, ମାନେ ସେ ଜାଗାକୁ ମୁଁ ସତରେ ଯାଇକି ଫେରିଛି, ସେଇଟା ମୁଁ ବହୁତ ବଡ଼ କଥା। ମାନେ ଏତେ ହଣ୍ଟେଡ଼ ଗଛ, ବିଶ୍ୱାସ କରିବେନି, ସେ ଗଛଟା ଯେଉଁ ଭଳିଆ ହଲିଲା ହଠାତ୍, କିଛି ନାହିଁ ଯେତେବେଳେ କଲୁ, ଗଛଟା ହଲିଲା ଏତେ ଜୋରରେ, ମାନେ ବହୁତ କାବା ହେଇଗଲି ମୁଁ ପୁରା। ତାପରେ ଯାହା ତ ହେଲା ହେଲା, କିନ୍ତୁ ସେ ମୋ ସାଙ୍ଗଟା ଯେଉଁ ହଠାତ୍ ସେନ୍ସଲେସ୍ ହେଇଯାଇଥାନ୍ତା, ତାକୁ ମୁଁ ଉଠେଇକି ନେଇକି ଆସିଲି। ସେଇଟା ବି ବହୁତ ମାନେ ଡର ଲାଗିଲା। ଯାହା ତାର କିଛି ହେଇନି, ଭଲ ଅଛି। ଆଉ ଗୋଟେ କଥା ହେଉଛି, ଆମେ ଆଜି ଯେହେତୁ ସଂକ୍ରାନ୍ତି ଆଜି, ତ ଆମେ ଯେତେବେଳେ ସଂକ୍ରାନ୍ତିରୁ ମାନେ ରାତି ହେଲାଣି, ତ ଅଲଗା ଗାଁରେ ସଂକୀର୍ତ୍ତନ ହେଉଥିଲା। ତ ସେ ସଂକୀର୍ତ୍ତନ ଆବାଜଟା ମଝିରେ କିଛି ଶୁଭିଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ବହୁତ ରିସ୍କରେ ଆଜି ଏ ଭିଡ଼ିଓଟା ବନିଆ ହେଇଛି। ରହୁଛି, ଜୟ ଜଗନ୍ନାଥ।